ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାଲୌନରେ 296 କିଲୋମିଟରର ଏହି 4 ଲେନ୍ ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଥର ପାଇଁ ଏତେ ବଡ଼ ରାସ୍ତା ନିର୍ଦ୍ଧାରିତ ସମୟର 8 ମାସ ପୂର୍ବରୁ ପ୍ରସ୍ତୁତ ହୋଇ କାର୍ଯ୍ୟକ୍ଷମ ହୋଇଛି। ଏହାର ଉଦ୍ଘାଟନ 29 ଫେବୃଆରୀ 2020ରେ ଶିଳାନ୍ୟାସ କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଫେବୃଆରୀ ମଧ୍ୟ ଭାଗ ବେଳକୁ ସରିଥାନ୍ତା, କିନ୍ତୁ 8 ମାସ ପୂର୍ବରୁ ଏକ୍ସପ୍ରେସୱେ ପ୍ରସ୍ତୁତ ହୋଇ ଲୋକଙ୍କ ପାଇଁ ସମର୍ପଣ କରାଯାଇଛି। ଆଜି ଏହାର ଉଦ୍ଘାଟନ ପରେ ଏହାକୁ ଦେଶବାସୀ ତଥା ଉତ୍ତରପ୍ରଦେଶ ଲୋକଙ୍କ ପାଇଁ ଉପହାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପିର ବିକାଶ ତଥା ବୁନ୍ଦେଲଖଣ୍ଡ ଲୋକଙ୍କ ଉନ୍ନତିରେ ଏହା ଏକ ବଡ଼ ସହାୟକ ହେବ ବୋଲି ମୋଦି କହିଛନ୍ତି। ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେ ପାଇଁ ଖର୍ଚ୍ଚ ହୋଇଛି 14,850 କୋଟି ଟଙ୍କା। ଏହି ରାସ୍ତାରେ 24 ଘଣ୍ଟିଆ ପୋଲିସ ପାଟ୍ରୋଲିଂ ଓ ମୋବାଇଲ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ। ଏକ୍ସପ୍ରେସୱେର ଦୁଇ ପଟେ ଅତିରିକ୍ତ ଜମି ରହିଛି, ଯାହାଦ୍ୱାରା ରାସ୍ତା ସମ୍ପ୍ରସାରଣ ଭବିଷ୍ୟତରେ ହୋଇପାରିବ। ପୂର୍ବରୁ ଚିତ୍ରକୂଟରୁ ଦିଲ୍ଲୀ 700 କିଲୋମିଟର ଯିବାକୁ 12ରୁ 14 ଘଣ୍ଟା ଲାଗୁଥିଲା। ଏବେ ଏହି ଏକ୍ସପ୍ରେସୱେ ଦ୍ୱାରା ମାତ୍ର 6 ଘଣ୍ଟାରେ ଦିଲ୍ଲୀ ପହଞ୍ଚି ହେବ। ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେର 8ଟି ବଡ଼ ନଦୀ, 250ରୁ ଛୋଟ ବଡ଼ ପୋଲ, 4ଟି ରେଳ ଓଭରବ୍ରିଜ୍, 15ରୁ ଅଧିକ ଫ୍ଲାଏଓଭର ରହିଛି।
विकास के लिए हमारा सेवा भाव ऐसा है कि हम समय की मर्यादा को टूटने नहीं देते। हम समय की मर्यादा का पालन कैसे करते हैं, इसके अनगिनत उदाहरण हमारे इसी उत्तर प्रदेश में है। काशी में विश्वनाथ धाम के सुंदरीकरण का काम हमारी सरकार ने शुरू किया और हमारी ही सरकार ने इसे पूरा करके दिखाया। गोरखपुर एम्स का शिलान्यास भी हमारी सरकार ने किया और उसका लोकार्पण भी इसी सरकार में हुआ। दिल्ली मेरठ एक्सप्रेसवे का शिलान्यास भी हमारी सरकार ने किया और उसका लोकार्पण भी हमारी सरकार में हुआ। बुंदेलखंड एक्सप्रेस भी इसी का उदाहरण है। इसका काम अगले साल फरवरी में पूरा होना था, लेकिन ये 7-8 महीने पहले ही सेवा के लिए तैयार है मेरे दोस्तों।